ଧର୍ମଶାଳାର ଅନେକ ଲୋକ, ଅନେକ ଜନପ୍ରତିନିଧି ଏବଂ ବିଜେଡି ଦଳରୁ ବି ଅନେକ ଲୋକ ମଧ୍ୟ ଆଜି ଲିକୁ ସାହୁଙ୍କ ସହିତ ବିଜେପି ଦଳରେ ସାମିଲ ହୋଇଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜି ମିଶ୍ରଣକୁ ନେଇ, କ'ଣ ପ୍ରତିକ୍ରିୟା?
ଯାଉ, ଧନ୍ୟବାଦ ଦେବି ହିମାଂଶୁ ଶେଖର ସାହୁ, ମାନ୍ୟବର ବିଧାୟକ ହିମାଂଶୁ ସାହୁଙ୍କୁ, ଧର୍ମଶାଳା ବିଧାୟକ। ଆଜି ବହୁ ମାତ୍ରାରେ ଆସିଛନ୍ତି ଧର ଆମ ଧର୍ମଶାଳା ତରଫରୁ ବିଜେ ମାନେ ସରପଞ୍ଚ ନୋମିନି ସ୍ୱେଚ୍ଛାକୃତ ଭାବେ ଆସି ମିଶିଛନ୍ତି। ବହୁତ ଗର୍ବର କଥା, ଆଜି ବିଜୁ ଜନତା ଦଳରେ ବିଜେପି ବାହାରିକି ବିଜେପିରେ ଯୋଗଦାନ ଦେଇଛନ୍ତି। ଏଥିଲାଗି ବହୁତ ବହୁତ ଧନ୍ୟବାଦ ସବୁ ସରପଞ୍ଚ ନୋମିନିମାନଙ୍କୁ।
ବିଜେଡି ଘର ଖାଲି ହେବ କି?
ପୁରା ଖାଲି ହେଇଯିବ ଏଥର ଆଜ୍ଞା।
100% ବିଜେଡି ଚେକ୍ ପାଇବ।
ବିଜେଡି ଚେକ୍ ପାଇବ।
ବିଜେଡି ମୁଭ୍ କରିପାରିବନି ଆଉ।
ମୁଭ୍ କରିପାରିବନି।
ମୁଭ୍ କରିପାରିବନି।
ଗଡ଼ ଖାଲି ହେଇଗଲା।
ପୁରା ଗଡ଼ ଖାଲି ହେଇଯିବ।
ଆଉ ବବିଙ୍କ ହାଲତ କ'ଣ ହେବ?
ତାଙ୍କ ହଲେ ତ ପୁରା ଆପଣ ଜାଣିଛନ୍ତି, ଗଣମାଧ୍ୟମରେ ତ ଚାରିଆଡ଼େ ପ୍ରଚାର ହେଉଛି, ଜାଣିଛନ୍ତି ତାଙ୍କ ଅବସ୍ଥା କ'ଣ। ଆଉ ଆମ ଆଉ ଅଧିକା କ'ଣ କହିବୁ?
ତାଙ୍କ ହାଲତ ପୁରା ଖରାପ।
ପୁରା ଖରାପ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଅନେକ ଦଳୀୟ କର୍ମକର୍ତ୍ତା ଏବଂ ପଦାଧିକାରୀ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଉଛୁ। ଧର୍ମଶାଳାର ସମସ୍ତ ଜନସାଧାରଣ ଭାରତୀୟ ଜନତା ପାର୍ଟି ସହିତ ଆଜିଠାରୁ ବିଧିବଦ୍ଧ ଭାବରେ ଯୋଗ ଦେଲେ।
ବହୁତ ଉତ୍ସାହିତ ଅଛୁ। ଆମର ଯେ ମାନ୍ୟବର ବିଧାୟକ ଅଛନ୍ତି ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଆଜି ବହୁତ ବିଜୁ ଜନତା ଦଳର କର୍ମୀ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆଗକୁ ମଧ୍ୟ ଅନେକ କର୍ମୀ ମଧ୍ୟ ଆସି ପହଞ୍ଚିବେ ଏବଂ ମାନନୀୟ ବିଧାୟକ ଯେଉଁ କର୍ମଧାରା ଜାରି ରଖିଛନ୍ତି ଧର୍ମଶାଳାରେ, ତାହାକୁ ନିଶ୍ଚିତ ଭାବେ ଆଗକୁ ବହୁତ ବଢ଼ିବ। ବହୁତ ସରପଞ୍ଚ ନୋମିନି, ବହୁ ପଦାଧିକାରୀ ମଧ୍ୟ ଆସି ମିଶୁଛନ୍ତି। ଆଗକୁ ମଧ୍ୟ ଆଉ ଅନେକ ଅଛନ୍ତି, ଆସି ମିଶିବେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ବିଜୁ ଜନତା ଦଳର ଅନେକ କର୍ମୀ, ଛାମୁଆ କର୍ମୀ ବର୍ତ୍ତମାନ ଆସିକି ସେମାନେ ବିଜେପିରେ ମିଶୁଛନ୍ତି।
ଭାରତୀୟ ଜନତା ପାର୍ଟି ଦିନକୁ ଦିନ ମଜବୁତ ହେବାରେ ଲାଗିଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ, 6 ମାସର କାର୍ଯ୍ୟକ୍ରମ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରେ ଲୋକ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି ଏବଂ ବିଗତ ସରକାରର କୁପରିଚାଳନା ଯୋଗୁଁ ଲୋକ ବହୁ ହତାଶରେ ଥିଲେ ଏବଂ ବର୍ତ୍ତମାନ 6 ମାସରେ ବହୁ ଲୋକ ଖୁସିରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ 20 ବର୍ଷ ଶାସନ କରିବ ଏବଂ ଓଡ଼ିଶାରେ ସାଧାରଣ ଲୋକଙ୍କର ସମସ୍ୟାକୁ ବୁଝିବ। ଏବଂ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ସାଧାରଣ ଲୋକ ତାଙ୍କ ପାଖକୁ ଯାଇପାରୁଛନ୍ତି। ବିଗତ ଦିନରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପାଖକୁ ସାଧାରଣ ଲୋକ କ'ଣ, ତାଙ୍କର ଥିବା ପ୍ରଶାସନିକ ଦପ୍ତର ଥିବା ବହୁ ଉଚ୍ଚପାହ୍ୟା ଅଫିସର ମଧ୍ୟ ଦେଖା କରିପାରୁନଥିଲେ ଏବଂ ଜଣେ କୁଚକ୍ରୀ ସଚିବ ତାଙ୍କର ସରକାରକୁ ପରିଚାଳନା କରୁଥିଲା। ଏବେ ଓଡ଼ିଶାର ଜନସାଧାରଣ ସରକାର ବଦଳାଇଛନ୍ତି ଏବଂ ଓଡ଼ିଆ ଲୋକକୁ ମୁଖ୍ୟମନ୍ତ୍ରୀ କରାହେଇଛି।
ଆଜ୍ଞା, ଲୋକମାନଙ୍କ ସରକାର ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଏଇ ସରକାର ଉପରେ ଆସ୍ଥା ପ୍ରକଟ କରି ବହୁ ସଂଖ୍ୟାରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ଆମେ ଆସିଛୁ ଯୋଗଦାନ ଦେବା ପାଇଁ।
ବହୁତ ଖୁସି ଅଛି ଆଜ୍ଞା।
ଆପଣମାନେ ଆସିଛନ୍ତି ବିଜୁ ଜନତା ଦଳରୁ, କେତେ ଲୋକ ଆସିଛନ୍ତି?
50 ଜଣ ଖଣ୍ଡେ ଆସିଛନ୍ତି।
ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଲେହେର ଚାଲିଛି। ବର୍ତ୍ତମାନ ବିଜୁ ଜନତା ଦଳର ଗଡ଼ ଭାଙ୍ଗୁଛି। ସମସ୍ତେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଆସି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। 40ରୁ ଉର୍ଦ୍ଧ୍ୱ ସରପଞ୍ଚ, PS member ସମସ୍ତେ ଆସି ଯୋଗଦାନ ଦେଇଛନ୍ତି ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ଆଗଧାଡ଼ିର ବହୁତ ଛାମୁଆ ନେତା ଦଳ ଛାଡ଼ି ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ କାର୍ଯ୍ୟ, ଲୋକ ଅଭିମୁଖ, ଲୋକଙ୍କ ସହିତ ମିଶିକି କାର୍ଯ୍ୟ କରିବା, ଏଥିରେ ସମସ୍ତେ ବିମୋହିତ ହୋଇ ଆସିଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଧର୍ମଶାଳାକୁ ଆମେ କେମିତି ସାରା ରାଜ୍ୟରେ ଏକ ନମ୍ବର କରିବୁ ଏବଂ ଆମର ଯାହା ନାରା ଥିଲା, ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକଟିକୁ ଆମ ଦଳ ମାଧ୍ୟମରେ, ଆମ ସରକାର ମାଧ୍ୟମରେ କେମିତି ସାହାଯ୍ୟ କରୁ, ସେ ହିଁ ଆମର ଲକ୍ଷ୍ୟ। ସମସ୍ତେ ସେଇ ଉଦ୍ଦେଶ୍ୟରେ ଆଗକୁ ଆଗକୁ ମାଡ଼ି ଚାଲିଛୁ ଏବଂ ସାରା ଧର୍ମଶାଳା, ସାରା ଯାଜପୁରରେ ଆଗକୁ ଶଙ୍ଖ ଚିହ୍ନ ବୋଲି କୌଣସି ଚିହ୍ନବର୍ଣ୍ଣ ରହିବନି, କେବଳ ଭାରତୀୟ ଜନତା ପାର୍ଟିର ଫୁଲ ଚିହ୍ନ ରହିବ। ଧନ୍ୟବାଦ।
କ'ଣ କହିବୁ ଆଉ, ଆମେ ତ ଭାରତୀୟ ଜନତା ପାର୍ଟି ତ ଦେଖୁଛନ୍ତି ଆପଣମାନେ ତ, ଆପଣ ମାନେ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ଆମ ସରକାର ଏ ତ କେଉଁ ବିଜେଡ଼ିର ଯେମିତି କୀର୍ତ୍ତ ଦାସ, ସେ ଡାଲି ଚୋରଣୀ ଭଳିଆ ତ ଏଠି କେହି ନାହାନ୍ତି। ଆମ ସରକାର, ମୋ ସରକାର ଶବ୍ଦ ଏଠି ଆଉ ନାହିଁ। ଆମ ସରକାର ମାନେ ଆମେ ସମସ୍ତଙ୍କୁ ନେଇକି ଏଠି ସରକାର ଗଢ଼ା ହେଇଛି। କେବଳ ସରକାର ଆଗାମୀ ଦିନରେ ବହୁତ ଦୃଢ଼ ରହିବ, ଆଗାମୀ ଦିନରେ ଆହୁରି ଆଗେଇବ। ଏମିତିକି ମାନେ ବିଜୁ ଜନତା ଦଳ ଏଠି ମାଟି କାମୁଡ଼ିଲାଣି। ଆଗାମୀ ଦିନରେ କ'ଣ ଇଏ ଆଣ୍ଠେଇଲେ ବି ଆଉ ଉଠିବାକୁ ଶକ୍ତ ପାଇବନି, ଜୋର ପାଇବନି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ଲିକୁ ସାହୁଙ୍କର ସମର୍ଥକମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, ଆଗାମୀ ଦିନରେ ବିଜେଡ଼ି ଧରାଶାୟୀ ହେବ, ଆଉ ଉଠିପାରିବନି, ଏଭଳି ଚେତାବନୀ ଦେଉଛନ୍ତି। ଯେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀରୁ ଲୋକ ଖାଲି ହେଉଛନ୍ତି, ବିଜେଡ଼ି ଶିବିର ଖାଲି ହେଉଛି, ଏହା ନିଶ୍ଚିତ ରୂପରେ ବିଜେଡ଼ି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ବବି ଦାସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା।